Welcome to Vidyant Classroom. ଆଜି ଆମେ ଲେଖିବା ଦୁର୍ଗା ପୂଜା ପାଇଁ ଗୋଟେ 10 ଧାଡ଼ିର ସୁନ୍ଦର ରଚନା। ତ ଚାଲନ୍ତୁ ଆରମ୍ଭ କରିବା। ଦଶହରା ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବ ଶରତ ଋତୁରେ ପାଳନ କରାଯାଏ। ଦଶହରାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଘରେ ଘରେ ଏହି ପର୍ବ ପାଳନ କରାଯାଏ ଏବଂ ପିଠାପଣା ମଧ୍ୟ ତିଆରି କରାଯାଏ। ଦଶହରା ସମୟରେ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରୁହେ। ଏହାକୁ ଦଶହରା ଛୁଟି କୁହାଯାଏ। 9 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମା ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଏ। ଦଶମୀ ଦିନ ରାତ୍ରିରେ ମାଙ୍କର ବିସର୍ଜନ ପୂଜା କରାଯାଇ ପରଦିନ ମାଙ୍କୁ ଜଳରେ ବିସର୍ଜନ ଦିଆଯାଏ ଏବଂ ଅନେକ ଜାଗାରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ। ଏହି ସମୟରେ ପ୍ରତ୍ୟେକ ଦେବୀ ପୀଠ ଓ ଗ୍ରାମ ଦେବତୀଙ୍କ ପାଖରେ ଚଣ୍ଡୀ ପାଠ କରାଯାଏ। ଏହି ପର୍ବରେ ପୂଜା ମଣ୍ଡପରେ କେଉଁଠି ମା ଦୁର୍ଗା ତ ଆଉ କେଉଁଠି ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି ପୂଜା କରାଯାଏ। ଦେବୀ ଦୁର୍ଗା ଏହି ଦିନ ମହିଷାସୁରକୁ ବଧ କରି ଦେବତାମାନଙ୍କ ଦଶା ହରଣ କରିଥିବାରୁ ଏହି ପର୍ବକୁ ଦଶହରା ବୋଲି କୁହାଯାଏ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣର ବଧ କରି ବିଜୟ ପ୍ରାପ୍ତ କରିଥିବାରୁ ଏହି ପର୍ବକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଧନ୍ୟବାଦ।